ସାର୍, ଆକ୍ଚୁଆଲି ମୁଁ ବି ଦିନେ ନର୍ମାଲି ସଫର ଆପଣଙ୍କ ଭଳିଆ ହିଁ ଷ୍ଟାର୍ଟ କରିଥିଲି। ଟିକେ ହେଲ୍ଦି ଥିଲି, ବଟ୍ ମୁଁ କିଏ ଭାବିନଥିଲି କି ମୁଁ ସେ ହେଲ୍ଦିରୁ ବଡି ବିଲ୍ଡିଂ ଲାଇନ୍କୁ ଯିବି ୟା ଫିର୍ ପାୱାର ଲିଫ୍ଟିଂ ଲାଇନ୍କୁ ଯିବି। ଧୀରେ ଧୀରେ ଯେତେବେଳେ ମୁଁ ୱାର୍କଆଉଟ୍ କଲି, ମୋ ନିଜର ବଡ଼ି ଷ୍ଟ୍ରକ୍ଚର୍ ଚେଞ୍ଜ ହେଲା, ତ ମୋତେ ମୋ ଗୁରୁ ଯେ ଅଭିଷେକ ଆଚାର୍ଯ୍ୟ ସାର୍ ଅଛନ୍ତି, ସେ ମୋତେ କହିଲେ କି ତୁ ଗୋଟେ ଥର ଟ୍ରାଏ କର ବଡି ବିଲ୍ଡିଂ ପାଇଁ। ସୋ ମୁଁ କହିଲି, ମୁଁ ତ କେବେ ଖେଳିନି, ମୁଁ ଏ ବିଷୟରେ କିଛି ଜାଣିନି। ତାପରେ ତାଙ୍କ ସହିତ ସଫର ଏତେ ଭଲ ଗଲା, ଧୀରେ ଧୀରେ ମୋ ବଡ଼ି ଷ୍ଟ୍ରକ୍ଚର୍, ବଡି ବିଲ୍ଡିଂ, ମୁଁ 5 ଟାଇମ୍ସ ଗୋଲ୍ଡ ମେଡ଼ାଲିଷ୍ଟ ବି ରହିଲି, ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ ବି ଖେଳିଛି। ତାପରେ ଧୀରେ ଧୀରେ ସେ ମୋତେ ପାୱାର ଲିଫ୍ଟିଂ ବିଷୟରେ ଶିଖେଇଲେ କି ପାୱାର ଲିଫ୍ଟିଂ କେମିତି ହୁଏ କ'ଣ। ତ ସେ ଭିତରେ ଶିଖେଇକି ଆଜିକା ଡେଟ୍ରେ ମୁଁ ଏଇଠି ଏବେ ରିସେଣ୍ଟ ଉପରେ ଡିଷ୍ଟ୍ରିକ୍ଟ ଜିତିଛି, ପୁଣି ଷ୍ଟେଟ୍ ସିଲେକ୍ସନ୍।
ଜିମ୍ରେ ଖାଲି ଏକ୍ସରସାଇଜ ଉପରେ କିଛି ରୁହେ ନା ଖାଇବା ପିଇବା ଉପରେ ବି ସେମିତି କିଛି ରୁହେ?
ନାଇଁ ସାର୍, ଆକ୍ଚୁଆଲି ବଡ଼ିରେ ଖାଇବା ହେଉଛି 70% ୱେଟ୍ ଲସ୍ କରାଏ, 30% ଆପଣ ଜିମ୍ରେ ୱାର୍କଆଉଟ୍ କରିବେ। କାହିଁକି ନା ଆପଣ ଯଦି ଆପଣଙ୍କ ଡାଏଟ୍ ଚାର୍ଟଟାକୁ ବାଲାନ୍ସ ନ କରିବେ, ଆପଣ ୱେଟ୍ ଲସ୍ ଯେତେ ବି କଲେ ୱେଟ୍ଟା ସେମିତି ହିଁ ରହିବ କନଷ୍ଟାଣ୍ଟ। ୱେଟ୍ ଲସ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ବହୁତ ଜଣ କୁହନ୍ତି କି ନାଇଁ, ଫାଷ୍ଟଫୁଡ ଖାଇବାନି, ସୁପ୍ ପିଇବାନି, ଯେମିତି
ଅବଭିୟସଲି ସାର୍, ଆକ୍ଚୁଆଲି ଯେବେ ଆପଣ ଜିମ୍ ଆସିବେ ମାନେ ଫାର୍ଷ୍ଟ ତ ଆମ ଦେହରେ ଏତେ ସାରା ଯଦି କିଛି ଦେହ ଖରାପ ହେଉଛି ଏଇଥିପାଇଁ, କାହିଁକିନା ଫାଷ୍ଟ ଫୁଡ଼୍ ଖାଇକି ସେ ତେଲ, ସେ ମସଲା। ସୋ ଯେତେବେଳେ ଆପଣ ବେସିକଲି ଜିମ୍ ଆସୁଛନ୍ତି, ଇଭେନ୍ ଡକ୍ଟରମାନେ ବି କହୁଛନ୍ତି ବଡି ଟିକେ ହେଲ୍ଦି ହେଇଗଲା ପରେ କିଛି ବହୁତ ସାରା ଡିଜିଜ୍ ବାହାରୁଛି। ତ ସେ ବି କହୁଛନ୍ତି କିଛି ନହେଲେ ଆପଣ ବଡ଼ିକି ଫିଟ୍ ରଖିବା ପାଇଁ ଜିମ୍ ଯାଆନ୍ତୁ। ଆଉ ଜିମ୍ ଆସିବା ପୂର୍ବରୁ ଏତିକି ସାର୍, ଆପଣ ଫାର୍ଷ୍ଟ ଆପଣଙ୍କ ବଡ଼ିକି ଧ୍ୟାନ ଯେଉଁ ଦେଉଛନ୍ତି, ଆପଣ ଯଦି କନସିୟସ୍ ଅଛନ୍ତି ଆପଣ ବଡ଼ିକୁ ନେଇ, ତାହେଲେ ଆପଣ ଜିମ୍ ଆସିଲା ପରେ ଡାଏଟ୍ ଫାର୍ଷ୍ଟ ନିହାତି ଇମ୍ପୋର୍ଟାଣ୍ଟ କି ଆପଣ ଜିମ୍ ଆସିଲେ ଡାଏଟ୍ କରିବେ, ବାହାର ଜିନିଷ ପୁରା ଆଭଏଡ଼ କରିବା କଥା ଆକ୍ଚୁଆଲି।
ଗୋଟେ ଝିଅର।
ସାର୍, ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଯଦି କହିବି, ମୋତେ ଯଦି ଆପଣ ପଚାରନ୍ତି, ମୁଁ ବି ଗୋଟେ ଝିଅ। ସୋ ମୁଁ ଯେତେବେଳେ ଫାର୍ଷ୍ଟ ଏଇ ଲାଇନ୍କୁ ଆସିଥିଲି, ମୋତେ ବି ବହୁତ ପସନ୍ଦ ଥିଲା ଖାଇବା ଜିନିଷ। ବଟ୍ କିଛି ସମୟ ପରେ ସେ ଦେହରେ ଗ୍ୟାସ୍ ହଉ ୟା ଫିର୍ ଧୀରେ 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 ମାନେ ଏମିତି ଦେହ ଖରାପ ହେଇଗଲା କି ନାଇଁ, ସେ ଜିନିଷକୁ ଆଭଏଡ଼ କରିବା ପାଇଁ ପଡ଼ିଲା ସାର୍। ତ ମୁଁ କହିବି କି ଆପଣ ସମସ୍ତଙ୍କୁ ଅଏଲି ଫୁଡ଼୍ ଆଭଏଡ଼ କରିବା ପାଇଁ ପଡ଼ିବ ବାହାର ଜିନିଷ ପାଇଁ, ବେସିକଲି ମୋମୋଜ, ଗୁପଚୁପ୍।
ତାହେଲେ ବାହାର ଜିନିଷ ଟୋଟାଲି ପୁରା ବନ୍ଦ କରିଦେବାକୁ ପଡ଼ିବ।
ଅବଭିୟସଲି ସାର୍, Definitely sir.
ଜିନା ଦି ଆଉ ରୁଦ୍ର ଭାଇଙ୍କର ଏଇ ଜିମ୍ ପାଇଁ ଢେର ସାରା ଗୁଡ୍ ୱିଶେସ୍। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ZR star ଜିମ୍କୁ ଆସନ୍ତୁ। ଆଉ ଆଜିକାଲି ତ ଆପଣମାନେ ଜାଣିଛନ୍ତି, ବହୁତ ସାରା ଫିଟ୍ ରହିବାକୁ ପଡ଼େ ଆମକୁ। ଆଉ ଏଇଟା ଯେହେତୁ ଆମର ନିଜର ଜିନିଷ, ତ ଆପଣମାନେ ସମସ୍ତେ ଆସନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣ ଏଠିକି ଆସିବେ ନା ନାହିଁ ଜିମ୍କୁ?
ନିହାତି ନିହାତି, ମୁଁ ତ ଆଜି ହିଁ ଏନରୋଲ୍ କରିଛି ଏଠି। ମୁଁ ଫର୍ଷ୍ଟ କଷ୍ଟମର ତାଙ୍କର। Thank you, thank you.
ମୁଁ ତ ଜିମ୍ ଯାଏନି, ବଟ୍ ଫିର୍ ବି ଆଜି ରୁଦ୍ର ଆଉ ଜିନାଙ୍କର ଏ ଜିମ୍, ଷ୍ଟାର ଜିମ୍ ଓପନ୍ ହେଇଛି ଆଉ ଖୁସି ଲାଗୁଛି। ଦୁଇ ଜଣ ସକ୍ସେସଫୁଲ୍ ହୁଅନ୍ତୁ ଆଉ ଆଗକୁ ଯାଆନ୍ତୁ ଦୁଇ ଜଣ ଯାକ। ତାଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ, ସେଥିପାଇଁ ଆମେ ଆସିଛୁ। ଆଉ ବାକି ରହିଲା ଜିମ୍ କରିବା, ସମସ୍ତେ ଜିମ୍ କରିବା ସମସ୍ତେ ଦରକାର। ଆଜିକାଲି ଯେତିକି ଟ୍ରେଣ୍ଡିଙ୍ଗରେ ଅଛି ଆଉ ନିଜର ଲାଇଫଷ୍ଟାଇଲ୍ ବନେଇକି ରଖିବା ପାଇଁ ସେତିକି ଇମ୍ପୋର୍ଟାଣ୍ଟ ବି ଆଜିକାଲି ନିଜକୁ ହେଲ୍ଦି ଆଣ୍ଡ ଫିଟ୍ ରଖିବା ପାଇଁ। ତ ସମସ୍ତେ ଜିମ୍ କରନ୍ତି ଆଉ ଏଇ ଜିମ୍କୁ ଆସନ୍ତୁ।
ନାଇଁ, ବର୍ତ୍ତମାନ ଷ୍ଟାର ଜିମ୍କୁ ସମସ୍ତେ ଆସନ୍ତୁ, ସମସ୍ତେ ଫିଟ୍ ରୁହନ୍ତୁ। ବର୍ତ୍ତମାନ ଯେମିତି ଲାଇଫ୍ ଷ୍ଟାଇଲ୍ ହେଇଯାଇଛି, ବର୍ତ୍ତମାନ ଏତେ ଟେନସନ୍ ସମସ୍ତେ ରହୁଛନ୍ତି, ଆଟଲିଷ୍ଟ ମାନେ ଦିନକୁ ଘଣ୍ଟାଟେ ଜିମ୍ କରନ୍ତୁ ଏବଂ ଫିଟ୍ ରୁହନ୍ତୁ। ଏଇଟା ହେଉଛି ବାର୍ତ୍ତା ବର୍ତ୍ତମାନ। ମାନେ ଯଦି ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ଚାଲିଛି ଯେ ଜିମ୍ ରହନ୍ତୁ, ଷ୍ଟାଇଲ୍ ନୁହେଁ, ଫିଟନେସ୍ ପାଇଁ ଜିମ୍ ନିହାତି ଦରକାର।
ଆଉ ଏଥିରେ ଦେଖିବାକୁ ଗଲେ ଆମର ଏ ପ୍ରୋଜେକ୍ଟକୁ ଆମେ ଲଞ୍ଚ କରିବା ପାଇଁ ଅପ୍ ଟୁ ନଭେମ୍ବର ମାସରୁ ଆମେ ଟାର୍ଗେଟ୍ କରିଥିଲୁ ଯେ ଏମିତି ଗୋଟେ ପ୍ରୋଜେକ୍ଟ ହେଉ ଯେଉଁଥିରେ କି ଆଥଲେଟ୍ମାନଙ୍କୁ ବେସ୍ କରିକି ଆମେ ସବୁ ମେସିନ୍ସ ଆଣିବୁ ବୋଲିକି। ଆଉ ଦେଖିଲୁ ସବୁବେଳେ ମେସିନ୍ସ ଉପରେ ବହୁତ କମ୍ ଫୋକସ୍ ହେଉଛି, ବଟ୍ ଡେକୋରେସନ୍ ଉପରେ ଜେନେରାଲି ଆମର ସବୁ ଓଡ଼ିଶାରେ ଜିମ୍ ମାନେ ବେସିକାଲି ମାନେ ଫୋକସ୍ କରୁଛନ୍ତି। ସେଥିପାଇଁ ଆମେ ଏଥର ଆମ ଜିମ୍ରେ ପିଓରଲି ଆଥଲେଟ୍ ବେସ୍ ସବୁ ମେସିନ୍ସ ଆଣିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଲାଇଫ୍ ଫିଟନେସ୍, ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଯେଉଁଟାକି ଆଉ ଓଡ଼ିଶାରେ ସେଇଟା କଟକ ହେଲା, ବାହାରେ ହେଲା, ସବୁ କାର୍ଡ଼ିଓ ସେକ୍ସନ୍ ଅଛି ତା'ର। ଆମେ ଫାର୍ଷ୍ଟ ଟାଇମ୍ ଷ୍ଟ୍ରେଙ୍ଗଥ ମେସିନ୍ ତା'ର ଏଇଠି ଆଣିଛୁ, ଯେଉଁଟାକି ଆଥଲେଟ୍ମାନଙ୍କୁ ବହୁତ ମାନେ କୋଅପରେଟ୍ କରିବ। ଆଉ ତା ଛଡ଼ା ଏଲିକୋର ବାର୍ ପ୍ଲେଟ୍ସ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲର ପିଲାମାନେ ଖେଳିପାରିବେ, ପ୍ରାକ୍ଟିସ୍ କରିପାରିବେ, ଏସବୁ ଜିନିଷକୁ ବେସ୍ କରିକି ଆମର ଜିମ୍ ତିଆରି ହେଇଛି। ଏକ୍ସଟ୍ରା ହେଉଛି ଯେଉଁଟାକି ଆଥଲେଟ୍ ବେସ୍ ଜିନିଷ ନାହିଁ, ଯେଉଁଟାକି ସମସ୍ତେ ଡିଜାଇନ୍ ଉପରେ ୟା ଫିର୍ ଡେକୋରେସନ୍ ଉପରେ ବେଶୀ ଇନଭେଷ୍ଟ କରୁଛନ୍ତି। ମେସିନ୍ ଉପରେ ଆକ୍ଚୁଆଲି ବେସ୍ କରିକି ଇନଭେଷ୍ଟ କରିବା କଥା। ଯେଉଁ ମେସିନ୍ ଆଥଲେଟ୍କୁ ରିକ୍ୱାୟାର୍ଡ଼, ସେ ମେସିନ୍ ବହୁତ କମ୍ ଅଛି ଓଡ଼ିଶାରେ।
ଯେଉଁଟାକି ଆମେ ଏଇଠି ଆଭେଲେବଲ୍ କରେଇଛୁ, ଯେଉଁଟା ପର୍ଟିକୁଲାର ମେସିନ୍ସ ଭାବି ନିଅନ୍ତୁ, ଯେଉଁ ମେସିନ୍ ଆପଣ ଯାଇକି ଅଲମ୍ପିକ୍ ହେଲା ୟା ଫିର୍ ଇଣ୍ଟରନ୍ୟାସନାଲ୍ ଜାଗାରେ ଆପଣମାନେ ଯାଇକି ୱେଟ୍ ଲିଫ୍ଟିଂ ହେଲା, ପାୱାର ଲିଫ୍ଟିଂ ହେଲା, ସେଠି ୟୁଜ୍ କରୁଛନ୍ତି। ଆମ ପିଲା ଏଠି ଯଦି ଖାଲି ରବର ପ୍ଲେଟ୍ରେ ମାରିକି ପ୍ରାକ୍ଟିସ୍ କରିକି ଯାଇଥିବେ, ସେଠି ଯାଇକି କେମିତି ଯାଇକି ଦେଖେଇବେ, ତାଙ୍କର ପ୍ରତିଭାଟାକୁ ଦେଖେଇ ପାରିବେନି ନା। ସେଥିପାଇଁ ଆମେ ଏଇଠି ପିଓରଲି ଆଇରନ୍ ପ୍ଲେଟ୍ସ ବି ଅଣାହେଇଛି ଆମର। ଆଉ ଯେଉଁଟା ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ ସବୁ କରାହେଉଛି ୟୁଜ୍, ସେଇ ଜିନିଷକୁ ହିଁ ଆମେ ଆଣିଛୁ, ଯେଉଁଟାକି ଆମକୁ ମାନେ ଆଥଲେଟ୍ମାନଙ୍କୁ ଆହୁରି ଇଜି ହେବ। ଯେଉଁଟାକି ଆମେ ଏଇଠି ଯେଉଁଟା ପ୍ରାକ୍ଟିସ୍ ବି କରିଥିବୁ, ଆପଣ ସେଇଠି ବି ଅନ୍ the spot ସେଇ ଜିନିଷକୁ ପ୍ରାକ୍ଟିସ୍ କରିବା ଜିନିଷଟାକୁ ମାରିପାରିବେ, ଯେଉଁଟାକି ବାହାରେ ଅନ୍ୟ ପିଲାମାନଙ୍କୁ ସ୍କୋପ୍ ଥିଲା, ଯେଉଁଟା ଓଡ଼ିଶାରେ ବହୁତ କମ୍ ସ୍କୋପ୍ ମିଳେ। ସେଇଟାକୁ ହିଁ ଆମେ ଏଥର ବେସ୍ କରିକି କରୁଛୁ ଆମ ଜିମ୍କୁ। ୟେସ୍, ଆମର ଗୋଟେ ପ୍ରୋଜେକ୍ଟ ଏଇଟା ଆକ୍ଚୁଆଲି ଆମର ଗୋଟେ ମାନେ ଡ୍ରିମ୍ ଥିଲା ଯେ ଖାଲି ଜିମ୍ ନୁହେଁ, ୟା ଦେହରେ ବହୁତ କିଛି ଜିନିଷ ଆମେ ଆଥଲେଟ୍ମାନଙ୍କ ପାଇଁ ସ୍କୋପ୍ ରଖିଛୁ। ଆମର ଏଠି ଯେଉଁମାନେ ଆଥଲେଟ୍ମାନଙ୍କୁ ଟ୍ରେନ୍ କରିବୁ, ସେମାନଙ୍କୁ ପ୍ରତିବର୍ଷ ଆମେ ଗୋଟେ ଗୋଟେ ଆଥଲେଟ୍ମାନଙ୍କୁ ସ୍ପନ୍ସର୍ଡ଼ କରିବୁ ଆମ ଜିମ୍ ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ତାଙ୍କୁ ପହଞ୍ଚେଇଲା ପର୍ଯ୍ୟନ୍ତ। ଏଇଟା ଗୋଟେ ସବୁଠୁ ବଡ଼ ଆମର ସ୍କୋପ୍ ଦେବାର ଅଛି। ତା ଛଡ଼ା ସେତିକି ନାହିଁ, ଆମର ଏଠି ଜିମ୍ରେ ଖାଲି କିଛି ୱେଟ୍ ଲସ୍ ହେଲା ୟା ଫିର୍ ଏମିତି ଜଷ୍ଟ କହିଦେବୁନି, ଆମେ ପ୍ରାକ୍ଟିକାଲି ସେଇଟା କରିବୁ ଆଉ ତା ରେଜଲ୍ଟ କାଢ଼ିବାର ଅଛି। ସେଥିପାଇଁ ଏଇ ଜିନିଷ ଗୁଡ଼ାକ ବହୁତ ଡିଫରେନ୍ସ ରହିବ, ଯେଉଁଟାକି ଗୋଟେ କହନ୍ତି ଆପଣମାନଙ୍କର ବର୍ଷ ବର୍ଷ ଧରି ପ୍ରାକ୍ଟିସ୍ କରିବାଟା ଆକ୍ଚୁଆଲି କୁହାଯାଏନି ଯେ ଗୋଟେ ରେଜଲ୍ଟ ଓରିଏଣ୍ଟେଡ଼ ଜିମ୍। ଆପଣଙ୍କୁ 3 ମାସ, 2 ମାସ ଏତିକି ଗୋଟେ ମାନେ ଗୋଟେ ଟାଇମ୍ ଦିଆଯାଏ, ତା ଭିତରେ ରେଜଲ୍ଟ କଢ଼ାଯାଏ। ସେଇଠି ମାନେ ଯେଉଁ କନସେପ୍ଟଟା ଆମର ଏଇଠି କ୍ରିଏଟ୍ କରାହେଇଛି, ଯେଉଁଟାକି ଆଗକୁ ସମସ୍ତେ ସେଇଟା ଫିଲ୍ ବି କରିପାରିବେ। ଦେଖନ୍ତୁ, ଆମର ଏଇଠି ଯେଉଁମାନେ ଟ୍ରେନିଂ ଦେବେ, ସେମାନେ ଅଲରେଡ଼ି ଗୋଲ୍ଡ ମେଡ଼ାଲିଷ୍ଟ ଅଛନ୍ତି, ପ୍ରଫେସନାଲ୍ ଅଛନ୍ତି ଆଉ ସେମାନେ ସେତିକି ଏକ୍ସପର୍ଟ ଅଛନ୍ତି। ଯେଉଁମାନଙ୍କୁ ନେଇକି ଆପଣମାନେ ଜାଣିଥିବେ, ଜ୍ୟୋତ୍ସ୍ନାରାଣୀ ରାଉତ ମାନେ ବହୁତ ଆଗରୁ ମାନେ ବି ଫେମସ୍ ଅଛନ୍ତି। ସେ ଓଡ଼ିଶାରେ ଓମେନ୍ ଫିଜିକ୍ ଅଲରେଡ଼ି ପାଇସାରିଛନ୍ତି। ରିସେଣ୍ଟଲି ବି ଏବେ ପାୱାର ଲିଫ୍ଟିଂରେ ଗୋଲ୍ଡ ମେଡ଼ାଲ ବି ପାଇଛନ୍ତି ତାଙ୍କ ସେଗମେଣ୍ଟରେ। ଆଉ ସେ ତେଣୁ ସେମାନେ ତାଙ୍କ ଅଣ୍ଡରରେ ବି ପିଲା ଅଛନ୍ତି। ଆହୁରି ବି ଆମର ଅଛନ୍ତି କୋଚ୍, ଯେଉଁମାନେ କି ସ୍ପେଶାଲିଷ୍ଟ, ସେମାନେ ଯେଉଁମାନେ କି ଟ୍ରେଣ୍ଡ ହେଇକି ଅଛନ୍ତି ପର୍ଟିକୁଲାର ମାନେ ଯେଉଁ ଆଇଟମ୍ ୟା ଫିର୍ ଯେଉଁ ଜିନିଷ ଉପରେ ସେମାନେ ସ୍ପେଶାଲାଇଜେସନ୍ କରିକି ଆସିଛନ୍ତି, ସେଇ ଜିନିଷରେ କରିଛୁ ଆମେ।
ଆପଣ ବର୍ତ୍ତମାନ ମେଡାଲଟା ଲଗେଇଛନ୍ତି, ଆ ପୂର୍ବରୁ କୋଉଠି କ'ଣ ପାଇଛନ୍ତି?
ଦେଖନ୍ତୁ, ୟା ପୂର୍ବରୁ ତ ମୋର ଏ ଲାଇନ୍ରେ 19 ବର୍ଷ ହେଲାଣି ଏକ୍ସପିରିଏନ୍ସ ହେଇଗଲାଣି। ରିସେଣ୍ଟଲି ଏଇଟା ଆମର ଯାଇଥିଲା ପାୱାର ଲିଫ୍ଟିଂ, ଆମର ଓଡ଼ିଶା ପାୱାର ଲିଫ୍ଟିଂ ଆସୋସିଏସନ୍ର, ଯେଉଁଥିରେ କି ହରି ସାର୍ଙ୍କର ଆମର ଉତ୍କଳ କରାଟେରେ ସେଇଠି ହେଇଥିଲା କମ୍ପିଟିସନ୍। ସେଠି ରିସେଣ୍ଟଲି ଯାଇଥିଲା ଯେ ସେଠି ମୁଁ ମୋର ସେଗମେଣ୍ଟରେ ଗୋଲ୍ଡ ମେଡ଼ାଲ ନେଇଥିଲି, ମାଷ୍ଟର ୱାନ୍ରେ ପାଇଥିଲି ଆଉ ଓପନ୍ ବେଞ୍ଚ ପ୍ରେସ୍ରେ ବି ପାଇଥିଲି। ତା ପୂର୍ବରୁ ବି ମୁଁ ଅଲରେଡ଼ି ପାଇସାରିଛି, ଡିଷ୍ଟ୍ରିକ୍ଟ ଷ୍ଟେଟ୍ ଲେଭେଲରେ ବି ପାୱାର ଲିଫ୍ଟିଂ ଇଏରେ ପାଇଛି। ଆଉ ସେରୁ ଆମେଚର ଏସବୁ ବି ଆଗରୁ ଖେଳି ସାରିଲିଣି। ତେଣୁ ଏଇ ଉପରେ ଏକ୍ସପିରିଏନ୍ସ ହେଇକି ଅଛି ଅଲରେଡ଼ି।
ଯେହେତୁ ଏଠି ନୂଆ ଜିମ୍ ଖୋଲା ହେଲା, କିଛି ଅଫର୍ ଅଛି?
ହଁ, ଡେଫିନେଟଲି ବହୁତ ସାରା ଅଫର୍ ଅଛି। ଯେମିତିକି ଆପଣମାନେ ଏବେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ହେଲା, ଆଥଲେଟ୍ସ ମାନଙ୍କ ପାଇଁ ହେଲା, ସମସ୍ତଙ୍କ ପାଇଁ ଆମେ ଡିଫରେଣ୍ଟ ଅଫର୍ ରଖିଛୁ, ଯେଉଁଟାକି ସେମାନେ ଆସିଲା ପରେ ଡେଫିନେଟଲି ଜାଣିପାରିବେ।
ନା ଖାଲି ବୟମାନଙ୍କ?
ନା, ଏଇଠି ସମସ୍ତେ ଆସିପାରିବେ। ଆମ ପାଇଁ ଦେଖନ୍ତୁ, ଏଠି ଆମ ପାଇଁ କୌଣସି ଜାଗାରେ ବୟ ଗର୍ଲ ଏମିତି କିଛି ନାହାନ୍ତି। ଆମ ପାଇଁ ସିମ୍ପଲ୍ ଜିନିଷ ହେଉଛି କ'ଣ ନା ଅଲ୍ ଆର୍ ଆଥଲେଟ୍ସ। କେହି ଆମେ ଏଇଠି ଫରକ ଦେଖିବୁନି ସେଠି, କେଉଁଠି ଗର୍ଲ କେଉଁଠି ବୟ ଏମିତି କିଛି ଫରକ ନାହିଁ। କାହିଁକିନା ସେମିତି ଦେଖିବାକୁ ଗଲେ ଗର୍ଲସ ମାନେ ତ ବହୁତ ଆଗରେ ଏବେ ପହଞ୍ଚିଗଲେଣି। ଆଉ ରାଇଟ୍ ନାଉ ଆମର ଯିଏ ଏଠି ଆମର ସବୁଠୁ ମାନେ ବେଷ୍ଟ ଟ୍ରେନର୍ ଯିଏ ଅଛନ୍ତି, ସିଏ ତାଙ୍କୁ ତ ଦିଆହେଇଛି, ସିଏ ଗର୍ଲ ହିଁ ଅଛନ୍ତି, ଜ୍ୟୋତ୍ସ୍ନା ରାଣୀ ରାଉତ ଯିଏ, ମୁଁ ତାଙ୍କୁ ହିଁ ତ ଦେଇଛି ଆଗରେ।
ଆଚ୍ଛା, ମୋମୋ ଖାଇଲା ପରେ ତାର ଇଫେକ୍ଟଟା ବି ଦେଖିବାକୁ ମିଳିବ?
ଏମିତି ବି ବହୁତ ଜିମ୍ ଅଛି।
ଦେଖନ୍ତୁ, ଗୋଟେ କନସେପ୍ଟ ହେଉଛି, ଆଗରୁ ଥିଲା କନସେପ୍ଟ କ'ଣ ନା ଡାଏଟ୍ କର ଆଉ ମାନେ ଡାଏଟ୍ ନ କଲେ ଆପଣଙ୍କର ମାନେ ୱେଟ୍ ଲସ୍ ହେବନି। ସେମିତି କିଛି ନାହିଁ, କନସେପ୍ଟ ବହୁତ ଚେଞ୍ଜ ହେଲାଣି। ଯଦି ଡାଏଟ୍ ବି ଯଦି ନ କରୁଛେ ଆପଣ, ତା ଅନୁସାରେ ଯଦି ୱାର୍କଆଉଟ୍ ବି ହାର୍ଡ଼ କରିବେ, ତାହେଲେ କ୍ୟାଲୋରି ଯଦି ବର୍ନ ବି କରିଦେଲେ ଅଧିକା, ତାହେଲେ ବି ବାଲାନ୍ସ ହେଇଯାଏ। ଯେଉଁଟାକି ନର୍ମାଲ ଲୋକ ପାଇଁ ମାନେ କହନ୍ତି ଡାଏଟ୍ କରିଦେଲେ ସେ ୱାର୍କଆଉଟ୍ କରିବାକୁ ଡରନ୍ତି।
ଆପଣଙ୍କର ଗୋଟେ ଭିଡ଼ିଓଟେ ଭାଇରାଲ ହଉଥିଲା ଯେ ମୋମୋ ଖାଇଲା ପରର ଇଫେକ୍ଟଟା, ସେମିତି ହିଁ ହବ?
ନାଇଁ, ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟସ୍ ମାନେ ତାକୁ ମାନେ କମେଡ଼ି କରିକି ଭାଇରାଲ୍ କରିଥିଲେ। ମୁଁ ବି ଦେଖିକି ବହୁତ ସକ୍ ହେଇଥିଲି। ସେଇଟା ସେମିତି କିଛି ନାହିଁ, ବଟ୍ କଥା ହେଉଛି କ'ଣ ନା ଗୋଟେ ନର୍ମାଲ ଲୋକ ପାଇଁ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ହିଁ ଆମେ ତାକୁ ଦେବା, ନା କି ପୁରା ଡାଇଟିଂ କରିକି କରିବା ତାକୁ। କାହିଁକିନା ଯେଉଁ କମ୍ପିଟିସନ୍ ବାଲାଙ୍କର dieting is a different thing. Normal ଲୋକକୁ ଯେତିକି ରିକ୍ୱାରମେଣ୍ଟ ସେତିକି ହିଁ ଦରକାର ହେବ, ସେମିତି କିଛି ନାହିଁ। ମୋର ଯେଉଁଟା ଭିଡ଼ିଓ ଭାଇରାଲ୍ ହେଇଥିଲା, ଆକ୍ଚୁଆଲି ମୋ ଷ୍ଟୁଡେଣ୍ଟସ୍ ମାନେ କରିଦେଇଥିଲେ ବହୁତ, ମୁଁ ବି ଦେଖିକି ବହୁତ ସକ୍ ହେଇଥିଲି ତ, କିନ୍ତୁ କମେଡ଼ି କରିଥିଲେ ସେମାନେ, not a issue, ସେମିତି କିଛି ନାହିଁ। ମୋମୋ ଖାଇଲେ ସେମିତି କିଛି ହେବ।
ଆଚ୍ଛା, ସେଲିବ୍ରିଟି ମାନଙ୍କୁ କ'ଣ ଟ୍ରେନିଂ ଦେବେ?
ଦେଖନ୍ତୁ, ସେଲିବ୍ରିଟି ମାନଙ୍କର ଗୋଟେ ସିମ୍ପଲ୍ ଜିନିଷ ହେଉଛି ତାଙ୍କର ରିକ୍ୱାରମେଣ୍ଟ ୱାଇଜ୍, ଯେଉଁଟାକି ନର୍ମାଲ ଲୋକ ଆଉ ସେଲିବ୍ରିଟିଙ୍କର ଡିଫରେନ୍ସ ବହୁତ ଅଛି। ତାଙ୍କର ଫିଜିକ୍ ଫିଲ୍ମ ହେଲା ୟା ଫିର୍ କିଛି ସିରିଏଲ୍ସ ହେଲା, ତାକୁ ବେସ୍ କରିକି ତାଙ୍କର ଚେଞ୍ଜେସ୍ କରାଯାଏ। ତେଣୁ ଆମକୁ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥାଏ, ବହୁତ କମ୍ ଦିନ ଭିତରେ ଆମେ ତାକୁ ଡେଭଲପ୍ କରୁ। ସେଇଟା ଡେଫିନେଟଲି ଆମେ କ୍ରିଏଟ୍ କରିଛୁ ବି ଅଲରେଡ଼ି, ଆଉ ଆଗକୁ ବି କରିବୁ, ଯେଉଁଥିପାଇଁ କି ରୁଦ୍ର ସାର୍ଙ୍କର ତ ସେତିକି ଆମ ଉପରେ କନଫିଡେନ୍ସ ଅଛି, ତାଙ୍କର ଏକ୍ସପିରିଏନ୍ସ ଆମ ସହିତ ବହୁତ ଦିନ ଆଗରୁ ଅଛି।
ଏମିତି ବି କିଛି ଜିମ୍ ଅଛି ଯୋଉଠିକି କପଲ୍ ଡିସକାଉଣ୍ଟ ବୋର୍ଡ଼ ଅଛି, ଆପଣ ଏଠି ଏମିତି କିଛି ଅଫର୍ ଅଛି କି?
ପହଞ୍ଚିବେ କି ଏଇଠୁ?
ହଁ, ଡେଫିନେଟଲି ଅଛି, କାହିଁକି ନାହିଁ, ସବୁ ଟାଇପ୍ର ଅଛି, ଯେଉଁଟାକି ଆପଣଙ୍କର 1 ତାରିଖ ଦିନ ସବୁଆଡ଼େ ଡିକ୍ଲେୟାର କରିଦିଆହେବ। କନସେପ୍ଟ ପୁରା ଅଛି, ଆପଣମାନେ ଜାଣିପାରିବେ ସମସ୍ତେ।